ବାରମ୍ବାର ଅଭିଯୋଗ ପରେ ବି ମଣ୍ଡିରୁ ଉଠୁନି ଧାନ। ଅବ୍ୟବସ୍ଥା ନେଇ ତାତିଲେ ବରଗଡ଼ ଜିଲ୍ଲା ଚାଷୀ। ବିକ୍ଷୋଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ। ପଖାଳ ଖାଇ କଲେ ପ୍ରତିବାଦ। ଶୀଘ୍ର ରବି ଧାନ ଉଠାଇବାକୁ କଲେ ଦାବି। ଥମୁନି ହଇଜା ସଂକ୍ରମଣ। ଯାଜପୁରରେ 20 ବଦଳରେ 24ରେ ଖୋଲିବ ସ୍କୁଲ। ବିଓ ଡିଓଙ୍କ ସହ ଆଲୋଚନା ପରେ ଜିଲ୍ଲାପାଳଙ୍କ ଘୋଷଣା। ଭଦ୍ରକରେ 2 ଦିନ ପାଇଁ ଘୁଞ୍ଚିଲା ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି। 23ରୁ ହେବ ପାଠପଢ଼ା। ଚାଲିଛି ବିଶୋଧନ ପ୍ରକ୍ରିୟା। ସଚେତନ ରହିବାକୁ ପରାମର୍ଶ। ଆରଡ଼ି ପୀଠକୁ ବ୍ୟାପିଲା ଝାଡ଼ା ବାନ୍ତି। କେମିତି ହେବ ଡାଇରିଆ ନିରାକରଣ? ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି କେନ୍ଦ୍ରୀୟ ଟିମ୍ ସହ ସ୍ୱାସ୍ଥ୍ୟ ବିଭାଗ। କଟକ, ଯାଜପୁର ଓ ଭଦ୍ରକର ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ କରାଯାଉଛି ସଚେତନ। ତଥ୍ୟ ସଂଗ୍ରହ ସହ ବ୍ଲକ ୱାରି ସ୍ଥିତିର କରାଯାଉଛି ତର୍ଜମା। ବରଦାନ ସାଜିଥିଲା ବିଏସ୍କେୱାଇ, କନ୍ଦାଉଛି ଆୟୁଷ୍ମାନ। ପଡ଼ୋଶୀ ରାଜ୍ୟରେ କାମ ଦେଉନି ଆୟୁଷ୍ମାନ କାର୍ଡ। ଚିକିତ୍ସା ନ ପାଇ ହନ୍ତସନ୍ତ ରୋଗୀ। ଗଜପତିରୁ ଆସିଲା ସଙ୍ଗୀନ ଅଭିଯୋଗ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଗୋସାଣୀ ବ୍ଲକ ଜଙ୍ଗଲପାଡୁ ଗାଁର ଦେବରାଜ ଜେନା। ସ୍ୱୀକାର କଲେ ଜିଲ୍ଲା ଚିକିତ୍ସା ଅଧିକାରୀ। ଜିଲ୍ଲାପାଳ କହିଲେ, ଅଭିଯୋଗ ଆସିଲେ ନିଆଯିବ ତ୍ୱରିତ କାର୍ଯ୍ୟାନୁଷ୍ଠାନ। ପରିବାର ଉଜାଡୁଛି ପାରିବାରିକ ହିଂସା। ଗଞ୍ଜାମ ଧରାକୋଟ ଅଞ୍ଚଳରେ 2 ଦିନ ମଧ୍ୟରେ ଗଲାଣି 2 ଜଣ ସ୍ୱାମୀଙ୍କ ଜୀବନ। ଗତ 16ରେ କେ ରାମଚନ୍ଦ୍ରପୁର ଗାଁର ଏମ୍ ସୁଭାଷ ରେଡ୍ଡୀଙ୍କ ମୃତ୍ୟୁ। 17ରେ ମୁଣ୍ଡମରାଇ ଗାଁରେ ସ୍ୱାମୀର ବେକ ଚିପି ହତ୍ୟା କଲା ସ୍ତ୍ରୀ। ଚିନ୍ତା ପ୍ରକଟ କଲେ ବୁଦ୍ଧିଜୀବୀ। ରୋଜଗାର ଦେଇଛି ଛତୁ ଚାଷ। ଛତୁ ଚାଷ କରି ସ୍ୱାବଲମ୍ବୀ ନରସିଂହପୁର ବ୍ଲକ ବଡ଼ଭୂଇଁ ଗାଁର 20ରୁ ଉର୍ଦ୍ଧ୍ୱ ମହିଳା। ମାସିକ କମାଉଛନ୍ତି 8ରୁ 9 ହଜାର ଟଙ୍କା। ମିଶନ ଶକ୍ତି ଜରିଆରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିଲା ତାଲିମ। ଜଳବନ୍ଦୀ ଘେରରେ ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତର ନିମପୁର ଗ୍ରାମବାସୀ। ନା ଘରୁ ବାହାରି ପାରୁଛନ୍ତି, ନା କୁଆଡ଼େ ଯାଇପାରୁଛନ୍ତି। ଦୁର୍ଦ୍ଦଶା ଭୋଗୁଛନ୍ତି 500ରୁ ଉର୍ଦ୍ଧ୍ୱ ଲୋକେ। ଦୀର୍ଘ ଦିନ ଧରି ରାସ୍ତାରେ ପାଣି ଜମିବାରୁ ଉପୁଜୁଛି ସମସ୍ୟା। ଜିଲ୍ଲା ପ୍ରଶାସନ ସ୍ଥାନ ନେଇ ଅଭିଯୋଗ। ଡ୍ରେନ୍ ନିର୍ମାଣ ନେଇ ଦାବି। ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ତୁହାକୁ ତୁହା ବର୍ଷାରେ ଭିଜୁଛି ଟ୍ୱିନ୍ ସିଟି। ଭୀଷଣ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 7 ଦିନ ଯାଏଁ ପାଗରେ ହେବନି ପରିବର୍ତ୍ତନ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଜୁନ୍ 1ରୁ ଆଜି ଯାଏଁ 107.3 ମିଲିମିଟର ବର୍ଷା ରେକର୍ଡ।